ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଯେଉଁମାନେ ଇଂରାଜୀ ନବବର୍ଷ ପାଳନ କରୁଛନ୍ତି ସମସ୍ତଙ୍କୁ ନବବର୍ଷର ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଏବଂ ଆଶା କରୁଛି ଇଂରାଜୀ ନବବର୍ଷଟି ଆପଣମାନଙ୍କ ଜୀବନରେ ସବୁ ପ୍ରକାର ଖୁସି ନେଇକି ଆସୁ, ସାରା ବିଶ୍ୱରୁ କରୋନା ମହାମାରୀ ବିଲୁପ୍ତ ହୋଇଯାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଜାଣିବା ପ୍ରଥମ କଥା, ଆମେ ଇଂରାଜୀ ନବବର୍ଷ କ'ଣ ସେ ବିଷୟରେ ଆମେ ପ୍ରଥମେ ଜାଣିବା ଦରକାର। ଯଦି ନିଜ ଆମେ ଆମ ବିଜ୍ଞାନ ଭିତ୍ତିକ ସଂସ୍କୃତି, ନିଜ ସଂସ୍କୃତି ପାଇଁ ଆମେ ଗର୍ବ ଅନୁଭବ କରିବା ଏବଂ ପାଶ୍ଚାତ୍ୟ ଅପସଂସ୍କୃତିରୁ ଆମ ଯୁବପିଢ଼ିକୁ ରକ୍ଷା କରିବା, ଏଇଟା ଆମର ନିହାତି ଭାବେ କର୍ତ୍ତବ୍ୟ। ଯେହେତୁ ଜଣେ ଭାରତୀୟ ହିସାବରେ ଆମେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଅଧିକାରକୁ ହାସଲ କରୁଛନ୍ତି, ତ ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ ମଧ୍ୟ ଆମର କିଛି କର୍ତ୍ତବ୍ୟ ଅଛି। ପ୍ରଥମ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଜାନୁଆରୀ 1ରେ ଖ୍ରୀଷ୍ଟିଆନ ପାଞ୍ଜି ମାନେ କ୍ୟାଲେଣ୍ଡର, ଖ୍ରୀଷ୍ଟିଆନମାନଙ୍କ ତ ପାଞ୍ଜି ନଥାଏ, କ୍ୟାଲେଣ୍ଡର, ଯେଉଁମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ତାଙ୍କର କ୍ୟାଲେଣ୍ଡର ବଦଳିଥାଏ, କିନ୍ତୁ ଭାରତବର୍ଷର ସଂସ୍କୃତି ବଦଳି ନଥାଏ। ମୁଁ ଏଠି କୌଣସି ପ୍ରକାର ସମ୍ପ୍ରଦାୟଙ୍କୁ ଧାର୍ମିକ ଅନୁଭବକୁ ଆଘାତ ବା କୁଠାରଘାତ କରିବାକୁ ଚାହେଁନି। ମୁଁ କେବଳ ଆମ ସଂସ୍କୃତି, ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ଏବଂ ସମ୍ପୂର୍ଣ୍ଣ ଭାରତବର୍ଷର ସଂସ୍କୃତି କଥା ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଜାନୁଆରୀ 1ରେ କ'ଣ ହେଇଥାଏ, କ'ଣ ନୂଆ ହେଇଥାଏ? ଆମେ ନବବର୍ଷ ପାଳନ କରୁଛନ୍ତି। ନବବର୍ଷ ମିନ୍ସ କିଛି ତ ନୂଆ ଆସୁଥିବ ଆମ ପାଇଁ। କିନ୍ତୁ ଯଦି ଭାରତର ସଂସ୍କୃତିକୁ ଦେଖିବା, ଆମର ପ୍ରାଚୀନ ପରମ୍ପରାକୁ ଦେଖିବା, ତାହେଲେ ନୂଆ କିଛି ବି ହୋଇନଥାଏ ଜାନୁଆରୀ 1ରେ। ପ୍ରଥମ କଥା କହୁଛି, ନା ଋତୁ ବଦଳିଥାଏ, ନା ମୌସୁମୀ ବଦଳିଥାଏ, ନା ଶ୍ରେଣୀ ବଦଳିଥାଏ, ନା ଅର୍ଥ ବ୍ୟବସ୍ଥା ବଦଳିଥାଏ, ନା ଫସଲ ବଦଳିଥାଏ, ନା କ୍ଷେତ ବଦଳିଥାଏ, ନା ଗଛଲତାର ରଙ୍ଗ, ନା ଫୁଲ, ନା ଫଳ, ନା ସୂର୍ଯ୍ୟ, କେହି ବି ବଦଳି ନଥାନ୍ତି। 1 ଜାନୁଆରୀ ଯେତେବେଳେ ଆସେ, ସମସ୍ତେ ପିଲା ନୂଆ ବର୍ଷ ପାଳନ କରନ୍ତି, ଇଂରାଜୀ ନୂଆ ବର୍ଷ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନର ସୁଅ ଛୁଟିଥାଏ। ଯେମିତିକି ଇଏ ଆମ ସଂସ୍କୃତିର ଏକ ଅଂଶ ଅଟେ, ଏକ ବଡ଼ ପର୍ବ ଅଟେ। କିନ୍ତୁ ପ୍ରକୃତରେ ନୂଆ କେବଳ ଗୋଟିଏ ଦିନ ନୁହେଁ, କିଛି ଦିନ ତ ଅନୁଭବ ହେବା ଦରକାର। ସବୁ ପର୍ବ ଆମ ଦେଶ ତ ପର୍ବପର୍ବାଣିର ଦେଶ। ଯଦି ଆମେ ଦେଖିବା, 12 ମାସରେ 13 ପର୍ବ ଏହି ପ୍ରକାର ଅଛି। ତେଣୁ ବିଦେଶୀ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଯେଉଁମାନେ ରହିଲେ, ତାଙ୍କର ନୂଆ ବର୍ଷ 1 ଜାନୁଆରୀ। ଆଉ ଆମର ଭାରତୀୟ ନବବର୍ଷ, ଯେଉଁଟା ଆମେ ହିନ୍ଦୁ ନବବର୍ଷ ବିକ୍ରମ ସମ୍ବତ ଅନୁଯାୟୀ ଆମେ କରନ୍ତି, ଚୈତ୍ର ଶୁକ୍ଳ ପ୍ରତିପଦାରେ ପାଳିତ କରାଯାଇଥାଏ। ଚୈତ୍ର ଶୁକ୍ଳ ପ୍ରତିପଦା। ଯଦି ଆମେ କମ୍ପେୟାର କରିବା, ତୁଳନାତ୍ମକ ପ୍ରଭେଦ ଦେଖିବା, ଖ୍ରୀଷ୍ଟିଆନ ମାନଙ୍କର ଇଂରାଜୀ ନବବର୍ଷ ଏବଂ ଆମର ଚୈତ୍ର ମାସର ନବବର୍ଷ। ପ୍ରଥମ କଥା ଆମେ ନେଚରକୁ ଦେଖିବା, ପ୍ରକୃତି। ଜାନୁଆରୀରେ କୌଣସି ପ୍ରକାର ପ୍ରଭେଦ ନାହିଁ, ଡିସେମ୍ବର ଯେମିତି ଜାନୁଆରୀ ସେମିତି। କିନ୍ତୁ ଚୈତ୍ର ମାସ କଥା ଯଦି ଆମେ ଦେଖିବା, ଚାରିଆଡ଼େ ଫୁଲ ଫଳରେ ଭରି ଯାଇଥାଏ, ବୃକ୍ଷମାନଙ୍କରେ ନୂଆ ପତ୍ର ଆସିଯାଇଥାଏ, ସାରା ପୃଥିବୀଟା ସବୁଜ ଶ୍ୟାମଳୀରେ ପରିପୂର୍ଣ୍ଣ ହୋଇଯାଇଥାଏ। ଯେମିତି ପ୍ରକୃତି ସତେ ହେବା ନୂତନ ବର୍ଷ ପାଳନ କରୁଛି। ମୌସୁମୀ ଆଉ ବସ୍ତ୍ର କଥା ଦେଖିବା। ଡିସେମ୍ବର ଜାନୁଆରୀରେ ସେହି ବସ୍ତ୍ର, କମ୍ବଳ, ରେଜେଇ, ସେଇ ଶୀତ ଦିନ, ହାଡ଼ ଭଙ୍ଗା ଶୀତ, କମ୍ପୁଥିବ ହାତ, ଥରୁଥିବ ହାତ। କିନ୍ତୁ ଚୈତ୍ର ମାସରେ ଶୀତ ସରିଯାଇଥାଏ ଆଉ ଗ୍ରୀଷ୍ମର ଆଗମନ ଆସିଥାଏ। ବିଦ୍ୟାଳୟର ଯଦି ନୂଆ ଶ୍ରେଣୀର କକ୍ଷ ପରିବର୍ତ୍ତନ କଥା ଆମେ ଦେଖିବା, ସେମିତି ମଧ୍ୟ ଜାନୁଆରୀ 1ରେ କକ୍ଷ ପରିବର୍ତ୍ତନ ହୁଏ ନାହିଁ, ଯାହାକି ମାର୍ଚ୍ଚ ଏପ୍ରିଲ ମାସରେ ହେଇଥାଏ। ନୂଆ ଶ୍ରେଣୀ, ନୂଆ କକ୍ଷ, ପରୀକ୍ଷା, ଅର୍ଥାତ୍ ବିଦ୍ୟାଳୟର ନୂଆ ବର୍ଷ ମଧ୍ୟ ସେଇ ଚୈତ୍ର ମାସ। ନୂଆ ବିତ୍ତୀୟ ବର୍ଷ ଯଦି ଦେଖିବା, ଆମ ସମ୍ବିଧାନ ଅନୁସାରେ ଆମର ସଂସଦରେ ବିତ୍ତୀୟ ବର୍ଷ, ଆର୍ଥିକ ବର୍ଷ ଆଗତ ହୋଇଥାଏ। ଡିସେମ୍ବର କିମ୍ବା ଜାନୁଆରୀରେ କୌଣସି ଖାତାର କ୍ଲୋଜିଂ ହେଇନଥାଏ, ଯାହାକି 31 ମାର୍ଚ୍ଚରେ ବ୍ୟାଙ୍କରେ ଅଡ଼ିଟ୍ କ୍ଲୋଜିଂ ହେଇଥାଏ ଓ ନୂତନ ଖାତା ଖୋଲାଯାଇଥାଏ। ସରକାର ବି ନୂତନ ଅଧିବେଶନ, ନୂଆ ବଜେଟ୍ ଆଣିଥାନ୍ତି ସେଇ ମାର୍ଚ୍ଚ ଏପ୍ରିଲ ଚୈତ୍ର ମାସରେ। କ୍ୟାଲେଣ୍ଡର, ଜାନୁଆରୀରେ ନୂଆ କ୍ୟାଲେଣ୍ଡର ଆସିଥାଏ, କିନ୍ତୁ ଚୈତ୍ର ମାସରେ ନୂଆ ପଞ୍ଜିକା ଆସିଥାଏ, ପାଞ୍ଜି, ଯେଉଁ ପାଞ୍ଜି ଅନୁସାରେ ଆମେ ସମସ୍ତ ପ୍ରକାର ବିବାହଘର, ବ୍ରତଘର, ଶୁଭ କାମ ଏସବୁ ଆମେ କରିଥାନ୍ତି। ସବୁ ଆମେ କ୍ୟାଲେଣ୍ଡରରୁ କରିନଥାନ୍ତି, ଶୁଭ ମୁହୂର୍ତ୍ତ ଦେଖିଥାନ୍ତି। ଏହା ବିନା ହିନ୍ଦୁ ସମାଜ ତା ଜୀବନର କଳ୍ପନା ବି କେବେ କରିପାରିବ ନାହିଁ। ବିନା ପାଞ୍ଜିରେ ହିନ୍ଦୁମାନଙ୍କର ଜୀବନ ସ୍ୱାଭାବିକ ହେଇପାରିବ ନାହିଁ। କାରଣ ସେଇଥିପାଇଁ ପଞ୍ଜିକା ବା ପାଞ୍ଜି ଆମ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ।
କୃଷକର ନୂଆ ବର୍ଷ। ଡିସେମ୍ବର ଜାନୁଆରୀ କ୍ଷେତ୍ରରେ ସେଇ ପୁରୁଣା ଫସଲ ଥାଏ। ଯେତେବେଳେ କି ମାର୍ଚ୍ଚ ଏପ୍ରିଲରେ ଫସଲ କଟାଯାଏ, ନୂଆ ଶସ୍ୟ ଘରକୁ ଆସିଥାଏ। କୃଷକର ନୂଆ ବର୍ଷ ଆଉ ଉତ୍ସାହ ଭରପୁର ଥାଏ, ଯାହାକି ଭାଷାରେ ବର୍ଣ୍ଣନା କରିହେବ ନାହିଁ। ପର୍ବ ପାଳନର ବିଧି। 31 ଡିସେମ୍ବର ରାତିରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଲୋକେ ଖୁବ୍ ଜମେଇକି ଡିଜେ ବଜାନ୍ତି, ଭୋଜି କରନ୍ତି, ମଦ୍ୟପାନ କରିକି ମଧ୍ୟ ଗାଡ଼ି ଚଳେଇକି ଦୁର୍ଘଟଣା ହେଇଥାନ୍ତି ଏବଂ ଏସବୁକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ମଧ୍ୟ ନୟାନ୍ତ ହୋଇଯାଇଥାଏ। ତା ସାଙ୍ଗକୁ ଅଶ୍ଳୀଳ ନୃତ୍ୟ, ଯୁବପିଢ଼ିର ମାତାଲ ହେଇଯାଆନ୍ତି ଏବଂ ଭାରତୀୟ ସଂସ୍କୃତିକୁ ଭୁଲିଯାଆନ୍ତି, ଧୀରେ ଧୀରେ ତା'ର ବିନାଶ ହେଇଯାଇଥାଏ। କିନ୍ତୁ ଭାରତୀୟ ନବବର୍ଷ ବ୍ରତରୁ ହିଁ ଆରମ୍ଭ ହୋଇଥାଏ। ସେ ମା ଜଗତଜନନୀ ମା ଦୁର୍ଗାଙ୍କର ବ୍ରତ ନବରାତ୍ରି ସେଇଠୁ ହିଁ ଆରମ୍ଭ ହୋଇଥାଏ। ଘରେ ଘରେ ମାତାରାଣୀଙ୍କର ପୂଜାର୍ଚ୍ଚନା ହେଇଥାଏ ଏବଂ ଏକ ଶୁଦ୍ଧ ସାତ୍ୱିକ ବାତାବରଣ ସୃଷ୍ଟି ହେଇଥାଏ। ଆମେ ଯଦି ଦେଖିବା ହିନ୍ଦୁ ନବବର୍ଷରେ ଐତିହାସିକ ମହତ୍ତ୍ୱ, 1 ଜାନୁଆରୀରେ କୌଣସି ଐତିହାସିକ ମହତ୍ତ୍ୱ ନାହିଁ। ହେଲେ ଚୈତ୍ର ଶୁକ୍ଳ ପ୍ରତିପଦ ମହାରାଜା ବିକ୍ରମାଦିତ୍ୟ ଦ୍ୱାରା ବିକ୍ରମ ସମ୍ବତ ଆରମ୍ଭ ହୋଇଥିଲା। ଭଗବାନ ଝୁଲେଲାଲଙ୍କ ଜନ୍ମ, ନବରାତ୍ରିର ପ୍ରାରମ୍ଭ, ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା ଇତ୍ୟାଦିର ସମ୍ବନ୍ଧ ଏହି ଦିନରେ ଥାଏ। 1 ଜାନୁଆରୀରେ ଇଂରାଜୀ କ୍ୟାଲେଣ୍ଡର ତାରିଖ ଆଉ ଇଂରାଜୀ ଗୋଲାମ ହେବାର ମାନସିକତା ବ୍ୟତୀତ ଆଉ କିଛି ବଦଳି ନଥାଏ। ଆମର ନୂଆ ସମ୍ବତ ହିଁ ନୂଆ ବର୍ଷ। ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ଠାରୁ ଆରମ୍ଭ କରି ସୂର୍ଯ୍ୟ, ଚନ୍ଦ୍ର, ଦିଗ, ମୌସୁମୀ, ଫସଲ, କକ୍ଷ, ନକ୍ଷତ୍ର, ବୃକ୍ଷରେ ଆଜି ନବପଲ୍ଲବିତ ପତ୍ର ପୁଷ୍ପ, କୃଷକର ନୂଆ ଫସଲ, ବିଦ୍ୟାର୍ଥୀମାନଙ୍କର ନୂଆ ଶ୍ରେଣୀକୁ ଉତ୍ତୀର୍ଣ୍ଣ, ମଣିଷର ନୂଆ ରକ୍ତ ସଞ୍ଚାଳନ ଆଦି ପରିବର୍ତ୍ତନ ହୋଇଥାଏ, ଯାହା ବିଜ୍ଞାନ ଆଧାରିତ ଅଟେ। ନିଜ ମାନସିକତାକୁ ବଦଳାନ୍ତୁ, ବିଜ୍ଞାନ ଆଧାରିତ ଭାରତୀୟ କାଳଗଣନା ସହିତ ପରିଚିତ ହୁଅନ୍ତୁ। ନିଜେ ଚିନ୍ତା କରନ୍ତୁ ଯେ ଆମେ କେଉଁ ପର୍ବ ପାଳନ କରିବା ଉଚିତ, ଜାନୁଆରୀ 1 ନା ହିନ୍ଦୁ ନବବର୍ଷ? ଉତ୍ତର ଅପେକ୍ଷାରେ। 1 ଜାନୁଆରୀରେ କ୍ୟାଲେଣ୍ଡର ବଦଳେ, ଆମର ସଂସ୍କୃତି ବଦଳେ ନାହିଁ। ଆସନ୍ତୁ ସମସ୍ତେ ଜାଗ୍ରତ କରିବା, ଭାରତୀୟ ସଂସ୍କୃତିକୁ ଅତି ଆଗ୍ରହପୂର୍ବକ ଗ୍ରହଣ କରିବା ଏବଂ ଆମ ଦେଶକୁ, ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଆଗକୁ ବଢ଼ାଇ ନେବା। ଖ୍ରୀଷ୍ଟିଆନ ନବବର୍ଷ କେବଳ କ୍ୟାଲେଣ୍ଡର ବଦଳିବାରେ ସାହାଯ୍ୟ କରେ, କିନ୍ତୁ ଆମ ଭାରତୀୟ ସଭ୍ୟତା, ସଂସ୍କୃତି, ସଂସ୍କାର ଏହାର କୌଣସି ଶାସ୍ତ୍ରୀୟ, ଆଧ୍ୟାତ୍ମିକ, ସାମାଜିକ କିମ୍ବା ବୈଜ୍ଞାନିକ ଅନୁମୋଦିତ କିମ୍ବା ସାମଞ୍ଜସ୍ୟ ନଥାଏ। କାରଣ ନବବର୍ଷ ଆସେ ନାହିଁ କେବେ ମଧ୍ୟରାତ୍ରର ଅମାନ୍ଧାରରେ, ଶୁଷ୍କ ଧରାବନ୍ଦର ପତ୍ର ଝଡ଼ା କୋହଲା ଶୀତରେ, ମଦମାଂସର ମତୁଆଲା ଅଶ୍ଳୀଳ ନୃତ୍ୟ ଉନ୍ମାଦନାରେ। ନବବର୍ଷ ଆସେ ଉଦିତ ସୂର୍ଯ୍ୟଙ୍କ ଅରୁଣ ଆଭାରେ, ନବପଲ୍ଲବରେ ପଲ୍ଲବିତ ପ୍ରକୃତି ରାଣୀର ଶୋଭାରାଜିରେ। ନା ଥାଏ ହାଡ଼ଭଙ୍ଗା ଶୀତର ରାଜୁତି, ନା ତଥାପି ଉତ୍ତପ୍ତ ନିଦାଘର ଗୁଳୁଗୁଳି। ଆଉ ଶୁଭଶଙ୍ଖ ହୁଳୁହୁଳି ଘଣ୍ଟ ଧ୍ୱନିର ମଙ୍ଗଳ ଆଳତିରେ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ହିନ୍ଦୁ ନବବର୍ଷ ପାଳନ କରାଯାଇଥାଏ। ଭାରତ ମାତାକୁ ଜୟ। ଆଉ ଜଣେ ଓଡ଼ିଆ ହିସାବରେ କହିବି, ଆମର ଓଡ଼ିଆ ନବବର୍ଷ ଆମେ ମଧ୍ୟ ପଣା ସଂକ୍ରାନ୍ତିରେ ପାଳନ କରିଥାନ୍ତି, ହନୁମାନ ଜୟନ୍ତୀରେ ପାଳନ କରିଥାନ୍ତି। ତେଣୁ ଅନୁରୋଧ କରୁଛି, ଚିନ୍ତା କରନ୍ତୁ, ବିଚାର କରନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।